Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ ଜାଣିବା ଯେ ଜେନେରାଲ ଡିଷ୍ଟ ମେଲ୍ ଯେଉଁ ଆପଣଙ୍କ ସାମ୍ନାରେ ଦେଖେଇଛି ଏଇଟା, ଏଇଥିରେ ଆପଣଙ୍କୁ ବୁଝେଇବି ଯେଉଁ କଟଅଫ୍ ଆପଣଙ୍କର ପୋଷ୍ଟ ୱାଇଜ୍ କେତେ ଯିବ। ଦେଖନ୍ତୁ, ଫାଇନାଲ୍ ମେରିଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଚ୍ୟାନେଲରେ ଯାଇକି ଦେଖିପାରିବେ ଫାଇନାଲ୍ ମେରିଟ୍ର ଭିଡ଼ିଓ। ପୁଅମାନଙ୍କ ପାଇଁ ଅଲଗା ଭିଡ଼ିଓ, ଝିଅମାନଙ୍କ ପାଇଁ ଅଲଗା ଭିଡ଼ିଓ ନେଇ ଆସିଛି। ଫାଇନାଲ୍ ମେରିଟ୍ କେତେ ଯିବ, ତା ସମ୍ପର୍କିତ ସୂଚନା ଆପଣ ସେଥିରେ ପାଇପାରିବେ। ଦେଖନ୍ତୁ, ଏ ଭିଡ଼ିଓ କେବଳ ଆପଣଙ୍କର CISF କଟଅଫ୍କୁ ନେଇକି ଆଉ ପୋଷ୍ଟ ୱାଇଜ୍ କଟଅଫ୍ ଆପଣଙ୍କର କେତେ କେତେ ଯିବ। ମୋଷ୍ଟଲି CISF ଯଦି ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଆପଣ କେତେ ମାର୍କ ରଖିଥିଲେ CISF ପାଇବେ କି ନାହିଁ, ସବୁ ସମ୍ପର୍କିତ ସୂଚନା ଏ ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବୁଝିପାରିଲେ? ତେବେ ଦେଖନ୍ତୁ, ଆପଣଙ୍କୁ ବୁଝେଇଦେବି। ପ୍ରଥମେ ଦେଖିବା 2015 ଭେକେନ୍ସି, ତାପରେ 2018 ଭେକେନ୍ସି, ତାପରେ 2021 ଭେକେନ୍ସିରେ CISF cutoff କେତେ ଯାଇଥିଲା। ତାପରେ ଦେଖିବା ସେ 2021ରେ କେତେ ଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 2015ରେ ଆପଣଙ୍କର ଯେଉଁ ଜେନେରାଲ ଡିଷ୍ଟ ମେଲ୍ କଥା କହୁଛି, ଏଥିରେ UR କ୍ୟାଟେଗୋରୀରେ ଆପଣଙ୍କର 46 କଟଅଫ୍ ଯାଇଥିଲା। ବୁଝିପାରିଲେ? 46 କଟଅଫ୍ ଯାଇଥିଲା, ଯେଉଁଥିରେ ଆପଣଙ୍କର 46ରେ CISF ହେଇଯାଇଥିଲା। ବୁଝିପାରିଲେ? ଯେଉଁମାନେ ବି ପ୍ରିଫରେନ୍ସ ଫାଷ୍ଟ CISF ଦେଇଥିଲେ, ସମସ୍ତଙ୍କର CISF ହେଇଯାଇଥିଲା। କାହିଁକି କହୁଛି? କାହିଁକିନା ସେତେବେଳେ 574 ପୋଷ୍ଟ ଥିଲା। ବୁଝିପାରିଲେ? ସେତେବେଳେ 574 ପୋଷ୍ଟ ଥିଲା ଏଇ କେବଳ URରେ। ବୁଝିପାରିଲେ? ଏଇଟା ଯେଉଁ 185 ଅଛି ଦେଖୁଛନ୍ତି ନା, ଏଇଟା 574 ଭେକେନ୍ସି ଥିଲା। ତ ଏଥିରେ CISF 199ଟି ଥିଲା। ବୁଝିପାରିଲେ? ତେବେ 199 ଜଣ କ'ଣ ହେଇଛି ନା ସମସ୍ତେ CISF preference ପ୍ରଥମେ ଦେଇନଥିଲେ। ତ ଫାଷ୍ଟ ପ୍ରିଫରେନ୍ସ ଯେଉଁମାନେ CISF ଦେଇଥିଲେ, ତାଙ୍କର କନଫର୍ମ ହେଇଗଲା। ଯେଉଁମାନେ CISFକୁ ସେକେଣ୍ଡ ପ୍ରିଫରେନ୍ସରେ ବି ଦେଇଥିଲେ, କେତେ ଜଣ ଫାଷ୍ଟ ପ୍ରିଫରେନ୍ସରେ CRPF, BSF ଦେଇକି ବି ନ ପାଇକି ସେକେଣ୍ଡ ପ୍ରିଫରେନ୍ସରେ CISFକୁ ଦେଇକି ମଧ୍ୟ ପାଇଥିଲେ। କାହିଁକି ନା ଇଏ 574ରେ 199 ବହୁତ ଅଧିକ ବଡ଼ ପୋଷ୍ଟ। ବୁଝିପାରିଲେ? CISFରେ ଥିଲା ଇଏ 2015 ଭେକେନ୍ସି। ଆଉ ସେତେବେଳେ ପିଲାଙ୍କୁ ଜଣା ନଥିଲା ଯେ CISFରେ ସବୁଠୁ ଯିବା ପାଇଁ ପସନ୍ଦ କରନ୍ତି ପିଲା। ତାଙ୍କର ସେତେବେଳେ ମନରେ ଥିଲା ଯେ ଆମେ ସବୁବେଳେ BSF ଆଉ CRPFରେ ଜଏନ୍ ହେବା। ତ ଏଇ ଏମିତି ମନୋଭାବ ଥିଲା। ତ CISF post ବିଷୟରେ ଏତେ କିଛି ଜଣା ନଥିଲା ବହୁତ ପିଲାଙ୍କୁ। ଯେଉଁ ପିଲାଙ୍କୁ ଜଣା ଥିଲା, ସେମାନେ ତ ସିଲେକ୍ସନ୍ ନେଇଗଲେ। ତ ସେମିତି 2018 ଭେକେନ୍ସି କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, 2018 ଭେକେନ୍ସିରେ ବି ସେଇ ସେମ୍ କଥା ମୁଁ କହୁଛି। 508 ପୋଷ୍ଟ ଥିଲା। ବୁଝିପାରିଲେ? 508 ପୋଷ୍ଟ ଥିଲା general UR male, general district UR category ମେଲ୍ରେ। ବୁଝିପାରିଲେ? ଓଡ଼ିଶାରେ କଥା କହୁଛି। 508ଟି ପୋଷ୍ଟ ଥିଲା, ଯେଉଁଥିରେ ମାତ୍ର ପ୍ରଥମେ ଦୁଇଟି ଥିଲା ଫର୍ମ ଆବେଦନ ବେଳେ। ଦେଖନ୍ତୁ, ଦୁଇଟି ପୋଷ୍ଟ ଥିଲା, କିନ୍ତୁ ଆବେଦନ ଏମିତି ଅଧିକ ହେଲା ଯେ ପରବର୍ତ୍ତୀ ସମୟରେ ଏହା 77ଟି ପୋଷ୍ଟକୁ ବୃଦ୍ଧି ପାଇଥିଲା। 508 ପୋଷ୍ଟରେ 77ଟି CISF ଥିଲା। ବୁଝିପାରିଲେ? କିନ୍ତୁ ତଥାପି ଆପଣଙ୍କର ଫାଇନାଲ୍ ମେରିଟ୍ ଯେଉଁ ବଢ଼ିବନି ବଢ଼ିବନି ସମସ୍ତେ କହୁଥିଲେ ଯେ CISFରେ ଫାଇନାଲ୍ କଟଅଫ୍, ତାହା କେତେ ମାର୍କ ଇନକ୍ରିଜ୍ ହେଇଗଲା? ତାହା ପାଖାପାଖି ଆପଣଙ୍କର 10 ମାର୍କ ଇନକ୍ରିଜ୍ ହେଇଗଲା। ଯେଉଁଠି 55.6ରେ ସିଲେକ୍ସନ୍ ହେଇଥିଲା, ସେଠି 65 ପଏଣ୍ଟ ସମଥିଙ୍ଗରେ CISF ମିଳିଲା। ତ ପାଖାପାଖି 10 ମାର୍କ, ଫାଇନାଲ୍ ମେରିଟ୍ରୁ 10 ମାର୍କ ଅଧିକ ଯେଉଁମାନେ ଥିଲେ, ସେମାନଙ୍କୁ CISF ମିଳିଥିଲା। କାହିଁକି ନା 508ରେ 77 ବହୁତ ବଡ଼ ଭେକେନ୍ସି ବି ନୁହେଁ, ଛୋଟ ଭେକେନ୍ସି ବି ନୁହେଁ। ଆଉ ପିଲାମାନେ CISFର ମହତ୍ତ୍ୱ ସବୁ ଜାଣି ଯାଇଥିଲେ ଆଉ CISF first preference ଦେଇଥିଲେ। କିନ୍ତୁ 2018 କଥା ମୁଁ କହୁଛି, ଯେଉଁମାନେ ବି ସେକେଣ୍ଡ ପ୍ରିଫରେନ୍ସ CISF ଦେଇଥିଲେ, ସେମାନଙ୍କୁ ଆଦୌ ମିଳିନାହିଁ। ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ CISF ଦେଇଥିଲେ, ସେମାନଙ୍କ ଭିତରେ ମାର୍କ କମ୍ପିଟିସନ୍ ହେଇକି କେବଳ 77 ପିଲାଙ୍କୁ ଦିଆଯାଇଥିଲା। ସେଇନ ବି ଫାଷ୍ଟ ସିଲେକ୍ସନ୍ ଯେଉଁମାନେ CISF ଦେଇଥିଲେ, ସମସ୍ତଙ୍କୁ CISF ମିଳିପାରିଲା ନାହିଁ। ତେଣୁ ତାର ମାର୍କଟା କ'ଣ ହେଲା? ଇନକ୍ରିଜ୍ ହେଇଗଲା। ମାର୍କ ଯେତେବେଳେ କୌଣସି ପୋଷ୍ଟରେ ମାର୍କ ଫାଇନାଲ୍ କଟଅଫ୍ରୁ ଅଧିକ ଯାଏ, ଜାଣିଥିବେ ସେଇ ପୋଷ୍ଟଟିକୁ ବେଶୀ ପିଲା ଚୁଜ୍ କରିଛନ୍ତି। ତେଣୁ ତାର ନିର୍ଦ୍ଦିଷ୍ଟ ତା ପାଇଁ।
କ'ଣ ହେଲା ନା ଫାଇନାଲ୍ କଟଅଫ୍ ଟିକେ ବଢ଼ିଗଲା, ବୁଝିପାରିଲେ? ସେମିତି ଆପଣଙ୍କ ଆଗଥର କ'ଣ ହେଇଥିଲା? 2018ରେ ବିଏସ୍ଏଫ୍କୁ ସବୁଠୁ କମ୍ ମାର୍କରେ ବିଏସ୍ଏଫ୍ ମିଳିଯାଇଥିଲା। ଆସାମ ରାଇଫଲ ବି କେଉଁ କେଉଁ ଜାଗାରେ ସବୁଠୁ କମ୍ ମାର୍କରେ ମିଳିଯାଇଥିଲା। ତ ସିଆର୍ପିଏଫ୍ ଅଧିକ ଥିଲା, କଟଅଫ୍ ଟିକେ ଅଧିକ ବଢ଼ିଥିଲା। ସିଆଇଏସ୍ଏଫ୍ ସବୁଠୁ ହାଇ ବଢ଼ିଯାଇଥିଲା, ବୁଝିପାରିଲେ? ତ ଏବେ କ'ଣ ଅଛି ଦେଖନ୍ତୁ, 2018 କଥା କହୁଛି। ଏବେ 2018ରେ ଯେଉଁ 185ଟି ପୋଷ୍ଟ ଅଛି ନା, ଏଥିରେ 63 ସିଆଇଏସ୍ଏଫ୍ ପୋଷ୍ଟ ଅଛି, ବୁଝିପାରିଲେ? ତେବେ 185ରେ 63, ଏଇଟା ସବୁଠୁ ବହୁତ ବଡ଼ ଭେକେନ୍ସି, ବୁଝିପାରିଲେ? ଯେମିତିକି 2015ରେ ଆସିଥିଲା, ସେମିତିକି 2021ରେ ସିଆଇଏସ୍ଏଫ୍ର ଇଏ ସବୁଠୁ ବଡ଼ ଭେକେନ୍ସି, ବୁଝିପାରିଲେ? 185 63। ଦେଖନ୍ତୁ, ଏବେ ଯେଉଁ ଫାଇନାଲ୍ କଟଅଫ୍ ଯିବ, ମନେକର 48, ମୁଁ ଆପଣଙ୍କୁ ଏଇଟା ଜଣେଇଛି, କିନ୍ତୁ 48 କଟଅଫ୍ କେବେ ବି ଯିବନି, ତାଠୁ କମ୍ ଯିବ। ମୁଁ ସବୁବେଳେ ମ୍ୟାକ୍ସିମମ୍କୁ ଧରିଥାଏ, ବୁଝିପାରିଲେ? 47 ପଏଣ୍ଟ ଯେଉଁ କେତେ ମାନେ ଅଳ୍ପ ରହିବ, ହାଲକା ରହିବ, 47 ପାଖାପାଖି ଯିବ। ତ ଯେଉଁ କଟଅଫ୍ ଯିବ ଆପଣଙ୍କର 47 ଭିତରେ ଯଦି 40, ମନେକର 47 ପଏଣ୍ଟ ସମଥିଙ୍ଗ, ଧର 48, ସେଇ 48ରୁ ଅଧିକ ମାର୍କ ରଖିଥିବା ପିଲା ହିଁ 185 ମିଳିଯିବେ। ତେବେ 185 ପୋଷ୍ଟ ପାଇଁ 185 ପିଲା ରହିଥିବେ। ତାପରେ କ'ଣ ହେବ ନା ସିଆଇଏସ୍ଏଫ୍ କେମିତି ମିଳିବ ନା ସିଆଇଏସ୍ଏଫ୍ ମିଳିବ ଯେ ଟୋଟାଲ୍ 185 ଜଣଙ୍କ ଭିତରେ କେତେ ଜଣ ସିଆଇଏସ୍ଏଫ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ମାର୍କ ଯେତେ ଅଧିକ ରଖିଥିଲେ କିଛି ବି ଲାଭ ନାହିଁ। ସିଆଇଏସ୍ଏଫ୍କୁ ପାଇବାକୁ ହେଲେ ସିଆଇଏସ୍ଏଫ୍ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ଆବଶ୍ୟକ, ନିହାତି ଆବଶ୍ୟକ। ତ ପ୍ରଥମ କଣ୍ଡିସନ୍, ସିଆଇଏସ୍ଏଫ୍ ଫାଷ୍ଟ ପ୍ରିଫରେନ୍ସ କେଉଁମାନେ ଦେଇଛନ୍ତି। ତ ଇଏ 185 ଯେଉଁ ପିଲାମାନେ ଅଛନ୍ତି ନା, ଏମାନଙ୍କ ଭିତରେ ମ୍ୟାକ୍ସିମମ୍ 120 ଜଣ ଥିବେ, 120 ପାଖାପାଖି ପିଲା ଥିବେ ଯେଉଁମାନେ ସିଆଇଏସ୍ଏଫ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ। କାହିଁକିନା ମୁଁ କହୁଛି, ମୋ ସାଙ୍ଗର ଗୋଟିଏ ସାନ ଭାଇ ଯିଏକି ସିଆଇଏସ୍ଏଫ୍କୁ ପ୍ରଥମେ ପ୍ରିଫରେନ୍ସ ଦେଇନାହିଁ, ତାର ଦେଇଥିଲା କ'ଣ ନା ସିଏ ଯେତେବେଳେ ଆବେଦନ କରିଥିଲା, ସିଏ ମୋ ସହ ସମ୍ପର୍କରେ ଆସିନଥିଲା। ତ ସେ ପ୍ରଥମେ ତାର ଚୁଜ୍ କରିଥିଲା ବିଏସ୍ଏଫ୍। ତ ବିଏସ୍ଏଫ୍ ଯେତେବେଳେ ସେ ପ୍ରଥମେ ଚୁଜ୍ କରିଥିଲା, ରିଟେନ୍ ପରେ ତାର ଏବେ ମାର୍କ ଅଛି 66, ବୁଝିପାରିଲେ? ତ 66 ଅଛି ମାନେ ସେ ପିଲା ସିଆଇଏସ୍ଏଫ୍ ପକ୍କା ହେଇଥାନ୍ତା ପ୍ରଥମ ପ୍ରିଫରେନ୍ସ ଦେଇଥିଲେ। କିନ୍ତୁ ପ୍ରିଫରେନ୍ସ ଭୁଲ ହେତୁ ସେ କ'ଣ କରିଛି, ସେ କେବେ ବି ସିଆଇଏସ୍ଏଫ୍ ପାଇବ ନାହିଁ, ସେ ବିଏସ୍ଏଫ୍ରେ ଡାଇରେକ୍ଟ ଜଏନିଂ ଆସିଯିବ ତାର। ତେବେ ତାର ଯେଉଁ ଏଇଭଳି ପିଲା କିଛି ଅଛନ୍ତି, ଯେଉଁ 120, 185ରେ ମୁଁ ଆପଣଙ୍କୁ କହିଲି 120 ଜଣ ପ୍ରିଫରେନ୍ସ ଦେଇଥିବେ ପାଖାପାଖି ସିଆଇଏସ୍ଏଫ୍, ଆଉ ପାଖାପାଖି 65 ପିଲା, 70 65 ପିଲା ଯେଉଁ ରହିବେ, ସେ ପିଲାଙ୍କର କ'ଣ ଥିବ ନା ଫାଷ୍ଟ ପ୍ରିଫରେନ୍ସ ସିଆଇଏସ୍ଏଫ୍ ନଥିଲେ ମଧ୍ୟ ସେମାନଙ୍କର ର୍ୟାଙ୍କ ପାଖାପାଖି 1ରୁ 50 ଭିତରେ ର୍ୟାଙ୍କ ତାଙ୍କର ଥିବ, ମାନେ ବହୁତ ହି ଭଲ ମାର୍କ ରଖିଥିବେ, ବୁଝିଲେ? କିନ୍ତୁ ସେମାନେ ସିଆଇଏସ୍ଏଫ୍ ଦେଇନଥିବେ। ଯେମିତିକି ଯେଉଁ ପିଲାଟା କହିଲେ 66 ମାର୍କ ରଖିଛି, ତାର ଭଲ ର୍ୟାଙ୍କ ଥିବ, ନିହାତି ଭାବେ ତାର 30 40 ଭିତରେ ର୍ୟାଙ୍କ ଥିବ, କିନ୍ତୁ ସେ କ'ଣ କରିଛି ନା ଦେଇନାହିଁ। ସେମିତି 40 50 ଜଣ ତ ଏଥିରେ ଥିବେ, ଭଲ ମାର୍କ ରଖିକି ମଧ୍ୟ ସେମାନେ ସିଆଇଏସ୍ଏଫ୍କୁ ପ୍ରିଫରେନ୍ସ ଦେଇନଥିବେ। ତେବେ ଏଇ 120 ଜଣ ଯେଉଁ ପିଲା ରହିଲେ, ଏଇ 120 ଜଣରେ ଯେଉଁମାନେ ଦେଇଥିବେ, 120 ଜଣ ଯାକ ଯଦି ଦେଇଥିବେ, ଯେଉଁ 185ରୁ 120 ଜଣ ଟୋଟାଲ୍ ଦେଇଥିବେ କ'ଣ ସିଆଇଏସ୍ଏଫ୍। ଏଇ 120 ଯେଉଁ ସିଆଇଏସ୍ଏଫ୍ ଦେଇଥିବେ, ଏଥିରେ ପୋଷ୍ଟ ଅଛି 63। ତ ଏଥିରେ ର୍ୟାଙ୍କ ହେଇଯିବ 120ରେ ଯେଉଁ 63 ମାନେ ମାର୍କ ସିଲେକ୍ସନ୍ ସବୁଠୁ ଅଧିକ ନମ୍ବର ରଖିଥିବେ, ତାଙ୍କୁ ହିଁ ମିଳିବ ସିଆଇଏସ୍ଏଫ୍। ତେଣୁ ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ ସିଆଇଏସ୍ଏଫ୍ ଦେଇଥିବେ, ସେମାନେ ଯେତେ ମାର୍କ ଅଧିକ ଥିଲେ ବି ତାଙ୍କର ଫାଷ୍ଟ ପ୍ରିଫରେନ୍ସରେ ହିଁ ସିଲେକ୍ସନ୍ ହେଇଯିବ, ଯଦି ଫାଷ୍ଟ ପ୍ରିଫରେନ୍ସ ଏସ୍ଏସ୍ଏଫ୍କୁ ଛାଡ଼ିକି ଅଲଗା ଆଉ ଯାହା ବି ଦେଇଥିବେ, ବୁଝିପାରିଲେ? ଏସ୍ଏସ୍ଏଫ୍ କଥା ଏଠି ପଡ଼ିନାହିଁ, ଷ୍ଟେଟ୍ ୱାଇଜ୍ କଟଅଫ୍ କଥା ପଡ଼ିଛି। ତେଣୁ ଏଥିରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ଆସୁଛି। ଗୋଟେ ରହୁଛି ଆପଣଙ୍କର ସିଆଇଏସ୍ଏଫ୍, ଗୋଟେ ରହୁଛି ବିଏସ୍ଏଫ୍, ଗୋଟେ ରହୁଛି ଆପଣଙ୍କର ଏସ୍ଏସ୍ବି, ଆଇଟିବିପି, ଆସାମ ରାଇଫଲ। ଏଇ ପାଞ୍ଚଟି ପୋଷ୍ଟ ଅଛି। ପାଞ୍ଚଟି ପୋଷ୍ଟ ମଧ୍ୟରେ ପ୍ରଥମ ପ୍ରିଫରେନ୍ସ ଯଦି ସିଆଇଏସ୍ଏଫ୍ ଦେଇଥିବେ ଆଉ ମାର୍କ ଯଦି ସେମିତି ଭଲ ରଖିଥିବେ, ତାହେଲେ ଆପଣଙ୍କର ସିଆଇଏସ୍ଏଫ୍ ହେବାର ଚାନ୍ସ ଅଛି, ନହେଲେ କୌଣସି ପ୍ରକାର ସିଆଇଏସ୍ଏଫ୍ ହେବାର ଚାନ୍ସ ନାହିଁ। ଆପଣ ଯେତେ ଅଧିକ ମାର୍କ ରଖିଥିଲେ ମଧ୍ୟ ଆପଣ ସେକେଣ୍ଡ ପ୍ରିଫରେନ୍ସ ଯଦି ସିଆଇଏସ୍ଏଫ୍ ଦେଇଥିବେ, କାହିଁକିନା ଆପଣ ଫାଷ୍ଟ ପ୍ରିଫରେନ୍ସରେ ସିଆଇଏସ୍ଏଫ୍, ଆପଣ ଫାଷ୍ଟ ପ୍ରିଫରେନ୍ସ ଯାହା ବି ଦେଇଥିବେ, ସିଆଇଏସ୍ଏଫ୍ ବାଦେ ଆଉ ଯାହା ବି ଦେଇଥିବେ, ସେଇଥିରେ ଆପଣଙ୍କର ସିଲେକ୍ସନ୍ ପକ୍କା ହେଇଯିବ। ତେବେ ଆସନ୍ତୁ ଏବେ ଜାଣିବା ଯେ ମାର୍କ ସିଲେକ୍ସନ୍ କେତେ ଯିବ। ଦେଖନ୍ତୁ, ଯେଉଁ 48 ଏଥିରେ କହିଛି, ଇଏ 49 କହିଛି, 28 କହିଛି, 39 କହିଛି, ତାପରେ 40 କହିଛି। ଇଏ ସବୁ ମାର୍କରେ ଆପଣ ମ୍ୟାକ୍ସିମମ୍ ଆଗଥର ଆପଣଙ୍କର 10 ମାର୍କ ଇନକ୍ରିଜ୍ ହେଇଥିଲା, ଓବିସିରେ 12 ମାର୍କ ସମଥିଙ୍ଗ ଇନକ୍ରିଜ୍ ହେଇଥିଲା। କିନ୍ତୁ ମୁଁ ଏଥର କହିବି ଆପଣଙ୍କୁ, ଇଏ ଆପଣଙ୍କର +7ରୁ +8 ଭିତରେ ରହିବ, +7ରୁ +8 ଭିତରେ ରହିବ, ବୁଝିପାରିଲେ ତ? ଆପଣଙ୍କର ଇଏ ଯେଉଁ 48, ଇଏ ତ 48ରୁ କମ୍ କଟଅଫ୍ ଯିବ। ତେଣୁ ଇଏ ଆପଣଙ୍କର କେତେ ଯିବ ନା, ଯଦି ଆପଣ ଏଥିରେ ଆପଣ କ'ଣ କରୁଛନ୍ତି ନା, ଯଦି ଜେନେରାଲରେ ଆପଣ 55+ ରଖିଛନ୍ତି, ବୁଝିପାରିଲେ, 55+ ରଖିଛନ୍ତି ଆଉ ପ୍ରଥମେ CISF choose କରିଛନ୍ତି, ଆପଣଙ୍କ CISF ପକ୍କା ହେଇଯିବ। ଇଏ ହେଉଛି ସବୁଠୁ ହାଇ କଟଅଫ୍ CISFରେ ଯାଏ। ସେକେଣ୍ଡ ହାଏଷ୍ଟ କଟଅଫ୍ ଏଥର BSF ଯିବ। କାହିଁକି ନା BSFରେ ଅଧିକ ଭେକେନ୍ସି ବାହାରିଛି। ତେଣୁ ପ୍ରଥମେ ଯେତେବେଳେ CISF ଯେଉଁମାନେ ଦେଇଛନ୍ତି, ସେକେଣ୍ଡ ପ୍ରିଫରେନ୍ସ BSFକୁ ଦେଇଛନ୍ତି। କେତେ ଜଣ ବି BSFକୁ ପ୍ରଥମେ ପ୍ରିଫରେନ୍ସ ଦେଇ ଦେଇଛନ୍ତି। ତେଣୁ BSF cut-off ବି ଟିକେ ହାଇ ଯିବ, କିନ୍ତୁ ଏତେ ବି ହାଇ ଯିବନି। BSF cut-off ଯଦି ଆପଣଙ୍କର ଇଏ 48ରେ ସିଲେକ୍ସନ୍ ହେଉଛି, ଆପଣଙ୍କର 49ରେ BSF ମିଳିଯିବ, ବୁଝିପାରିଲେ? 49ରେ ଆପଣଙ୍କର BSF ମିଳିଯିବ, 49 50ରେ BSF ମିଳିଯିବ। 1-2 ମାର୍କ ବଢ଼ିବ, ଅଧିକ ବଢ଼ିବ ନାହିଁ। କିନ୍ତୁ ଆପଣ ଫାଇନାଲ୍ ମେରିଟ୍ର ଭିଡ଼ିଓ ମୁଁ ବନେଇଛି, ଫାଇନାଲ୍ ମେରିଟ୍ ଭିଡ଼ିଓ ଦେଖନ୍ତୁ। ଯେଉଁ ମାର୍କ ମୁଁ କହିଛି କଟଅଫ୍ ଏଇ ମାର୍କରେ ଆପଣଙ୍କର ଯିବ, ଯେଉଁ ମାର୍କ ତ କହିଛି ତାଠୁ କମ୍ ଯିବ, ତାଠୁ ଅଧିକ ଯିବ ନାହିଁ। କିନ୍ତୁ ଯେଉଁ ମାର୍କ ମୁଁ ବତେଇଛି, ସେଇଠୁ ଆପଣ 7 ମାର୍କ ଯୋଡ଼େଇ ନିଅନ୍ତୁ। ଆଉ ପ୍ରଥମ ପ୍ରିଫରେନ୍ସ ଯଦି ଆପଣ CISF ଦେଇଥିବେ, ତାହେଲେ ଆପଣ ଜାଣିଯାଆନ୍ତୁ ଆପଣ CISF ହେବାର ଚାନ୍ସେସ୍ ପାଖାପାଖି ବହୁତ ଅଧିକ ରହୁଛି। ତେବେ ଯେତେବେଳେ ଫାଇନାଲ୍ ମେରିଟ୍ ଆସିବ, ସେତେବେଳେ ଆପଣ ଜାଣିପାରିବେ ଯେ ମୋର ଏକ୍ସପେକ୍ଟେଡ଼ କେତେ ସତ ହେଉଛି କି କେତେ ମିଛ ହେଉଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ।